ଯାତ୍ରା ଜଗତର ମହାବଳ ଯିଏକି ସଂଜୟ ଭୋଳ ଆପଣଙ୍କ ପାର୍ଟିରେ ଅଛନ୍ତି ଏବଂ ସେ ଯେତେବେଳେ ପେଣ୍ଡାଲକୁ ଯାଆନ୍ତି, ତାଙ୍କର ଦୁର୍ଦ୍ଦାନ୍ତ ଖଳନାୟକର ରୂପ ଯେତେବେଳେ ଦର୍ଶକମାନେ ବହୁତ ଭଲ ପାଇ ଦିଅନ୍ତି। ସେ ତାଙ୍କର ବହୁତ ଏନର୍ଜେଟିକ୍ ଡାଇଲଗ୍ ଥାଏ। ସେ କ'ଣ ଖାଆନ୍ତି? ତାଙ୍କ ପାଇଁ କିଛି ସ୍ପେଶାଲ ରୋଷେଇ ହୁଏ କି?
ତାଙ୍କ ପାଇଁ ତାଙ୍କର ସେ ମାସକୁ ନେଇଯାଆନ୍ତି ପଇସା, ସେ ତାଙ୍କର ନିଜ ହାତରେ ରୋଷେଇ କରି ଖାଆନ୍ତି। ତଥାପି ମେସ୍ରୁ ଆମେ ଟିକେ ସ୍ପେଶାଲ୍ ଯାଏ ତାଙ୍କ ପାଇଁ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟୁନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲର ଗୋଟିଏ ସୁନ୍ଦର ଭ୍ଲଗ୍ସକୁ। ବର୍ତ୍ତମାନ ଆମେ ସିଧାସଳଖ ଅଛୁ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ରୋଷେଇ ଶାଳ ମଧ୍ୟରେ। ବର୍ତ୍ତମାନ ଦେଖିପାରୁଥିବେ ଆପଣ ଚିତ୍ରପଟ, ସିଧାସଳଖ ଆମେ ସିଧାସଳଖ ରୋଷେଇ ଶାଳ ମଧ୍ୟରେ ଅଛୁ ଏବଂ ରୋଷେଇ ଶାଳର ଯିଏ ହେଡ଼୍ ଅଛନ୍ତି, ନନା ଅଛନ୍ତି, ତାଙ୍କୁ ଆମେ ସିଧାସଳଖ କ୍ୟାମେରା ସାମ୍ନାକୁ ଡାକିବା ଏବଂ ପଚାରିବା କିଭଳି ଭାବେ ଚାଲିଛି ରୋଷେଇ ଏବଂ କେତେ ଜଣଙ୍କ ସଦସ୍ୟକୁ ନେଇ ରୋଷେଇ କାରବାର ଚାଲିଛି ଏବଂ କେତେ ଜଣଙ୍କ ସଦସ୍ୟ ପାଇଁ ରୋଷେଇ ବନା ହେଉଛି। ସିଧାସଳଖ ମୋ ସହିତ ଅଛନ୍ତି ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଯିଏ ରୋଷେଇରେ ହେଡ଼୍ ଅଛନ୍ତି ନନା। ଆପଣଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ। ସର୍ବପ୍ରଥମେ ଆପଣଙ୍କ ପରିଚୟ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ବାପି ନନା, ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଅଛି।
ଆପଣ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ କେତେ ବର୍ଷ ଧରି କାମ କରିଛନ୍ତି?
ମୁଁ ଏଠି 3-4 ବର୍ଷ ଧରି କାମ କରୁଛି, କିନ୍ତୁ ଏଇ ବର୍ଷ ମୁଁ ପୁଣି ଆସିଛି ଯାତ୍ରା ଶ୍ରୀ ବିଶ୍ୱ ଦରବାରକୁ।
ତା ପୂର୍ବରୁ କେଉଁ ପାର୍ଟିରେ ଥିଲେ?
ତା ପୂର୍ବରୁ ମୁଁ କଳିଙ୍ଗରେ ଥିଲି ଗତ ବର୍ଷ। ତା ଆଗରୁ ତ ଅନେକ ପାର୍ଟିରେ ଅଛି ଥିଲି ମୁଁ।
ଏବଂ ଗୋଟିଏ ଯାତ୍ରା ପରିବାରରେ ଯେତେବେଳେ ଅନେକ ସଦସ୍ୟ ଥାଆନ୍ତି, ମିନିମମ୍ ତ କମ୍ ସେ କମ୍ ଆମେ କହିବା କେତେ ଜଣ ସଦସ୍ୟକୁ ନେଇକି ରୋଷେଇ କାର୍ଯ୍ୟ ହୁଏ?
150 ଷ୍ଟାଫ୍।
150 ଜଣଙ୍କୁ ଷ୍ଟାଫ୍କୁ ନେଇକି ରୋଷେଇ ଡେଲି ରୋଷେଇ ହୁଏ। ଆପଣ ଏତେ ବ୍ୟସ୍ତ ମଧ୍ୟରେ କିଭଳି ରୋଷେଇ ସମ୍ପନ୍ନ କରନ୍ତି?
ବ୍ୟସ୍ତ କ'ଣ, କାମ ତ ଆମର ଏଇଆ ଡେଲି ନୀତିକାନ୍ତି କାମ ଆମର ଅଭ୍ୟାସ ହେଇଯାଇଛି, ଚାଲିଛି ଗୋଟେ ସେମିତି। ଯାତ୍ରା ସଂସ୍ଥାରେ ଇଏ ଗୋଟେ ମୁଖ୍ୟ କାମ ଚାଲିଛି, ଆମେ କରି ଜାଣିଛୁ ଯେତେବେଳେ କାମଟା କରି ଚାଲିଛୁ ଆଉ।
ଏବଂ ଆପଣଙ୍କୁ ସାହାଯ୍ୟ କରିବା ପାଇଁ କେତେ ଜଣ ଷ୍ଟାଫ୍ ଅଛନ୍ତି?
ଆମର 4 ଜଣ ଷ୍ଟାଫ୍ ଏଠି ଟୋଟାଲ୍।
ଏବଂ ପ୍ରତିଦିନ ଯେଉଁ 150 ଜଣଙ୍କର ଖାଇବା ପ୍ରସ୍ତୁତ ହେଉଛି, କେତେ ଟଙ୍କା ଖର୍ଚ୍ଚ ହୁଏ ପାଖାପାଖି?
ପାଖାପାଖି ଆମର ସାଧା ମେସ୍ 7,000 ଟଙ୍କା ଯାଏ, ଆଉ ମାଛ ଅଣ୍ଡା ଯଦି ହୁଏ ଏଟା 8,000, 8,500 ଏମିତି ଯାଏ ବଜେଟ୍।
ଅନେକ କଳାକାର ଅଛନ୍ତି, ସମସ୍ତଙ୍କର ଖାଇବା ଅଲଗା ଅଲଗା ଥାଏ। କିମ୍ବା ଏମିତି ଅନେକ କଳାକାର ଥାନ୍ତି, ଆପଣଙ୍କୁ ଡିମାଣ୍ଡ କରନ୍ତି ଯେ ମୋ ପାଇଁ ଆଜି ଏଇ ଖାଦ୍ୟଟା ବନେଇବା ପାଇଁ, ଆପଣ ସେତେବେଳେ କିଭଳି ପ୍ରସ୍ତୁତ କରନ୍ତି?
ନାଇଁ, ଏ ପାର୍ଟିରେ ସେମିତି କିଛି ନାହିଁ। ଏଠି ଯାହା ହେବ ମାଲିକ ତାଙ୍କ ମାନେ ଆମ ବାବୁଙ୍କର ଅର୍ଡ଼ର ଯେ ସମସ୍ତଙ୍କ ପାଇଁ ସମାନ ହେଇପାରିବ। ସେ ଆର୍ଟିଷ୍ଟ କଳାକାର ଯାହା ଖାଇବେ, ଆଉ ଗୋଟେ ଲେବର ବି ମଧ୍ୟ ସେଇଆ ଖାଇପାରିବେ।
ଯାତ୍ରା ଜଗତରେ ବର୍ତ୍ତମାନ ଯାହାକୁ ବାଦଶାହ କୁହାଯାଉଛି, ଯାତ୍ରା ଜଗତର ମହାବଳ ଯିଏକି ସଂଜୟ ଭୋଳ ଆପଣଙ୍କ ପାର୍ଟିରେ ଅଛନ୍ତି ଏବଂ ସେ ଯେତେବେଳେ ପେଣ୍ଡାଲକୁ ଯାଆନ୍ତି, ତାଙ୍କର ଦୁର୍ଦ୍ଦାନ୍ତ ଖଳନାୟକର ରୂପ ଯେତେବେଳେ ଦର୍ଶକମାନେ ବହୁତ ଭଲ ପାଇ ଦିଅନ୍ତି। ସେ ତାଙ୍କର ବହୁତ ଏନର୍ଜେଟିକ୍ ଡାଇଲଗ୍ ଥାଏ। ସେ କ'ଣ ଖାଆନ୍ତି? ତାଙ୍କ ପାଇଁ କିଛି ସ୍ପେଶାଲ ରୋଷେଇ ହୁଏ କି?
ତାଙ୍କ ପାଇଁ ତାଙ୍କର ସେ ମାସକୁ ନେଇଯାଆନ୍ତି ପଇସା, ସେ ତାଙ୍କର ନିଜ ହାତରେ ରୋଷେଇ କରି ଖାଆନ୍ତି। ତଥାପି ମେସ୍ରୁ ଆମେ ଟିକେ ସ୍ପେଶାଲ୍ ଯାଏ ତାଙ୍କ ପାଇଁ।
ଆଉ ଆପଣଙ୍କ ପରିବାରରେ ସବୁ କିଏ କିଏ ଅଛନ୍ତି?
ପରିବାରର ମୋ ବାପା ଅଛନ୍ତି, ମୋ ସ୍ତ୍ରୀ ଅଛି, ମୋର 2ଟା ଝିଅ, ଗୋଟେ ପୁଅ, ଭାଇମାନେ ବି ଅଛନ୍ତି। ଆମେ 4-5 ଭାଇ ଆମେ ସବୁ ଅଛନ୍ତି।
ଯେତିକି ପାରିଶ୍ରମିକ ଆପଣଙ୍କୁ ମିଳେ, ତାହା ଆପଣଙ୍କ ପରିବାର ପାଇଁ ଯଥେଷ୍ଟ ହୁଏ ନା ଆପଣ ଚାହୁଁଛନ୍ତି କିଛି ଆମ ପାରିଶ୍ରମିକ ବଢ଼ାଯାଉ?
ପାରିଶ୍ରମିକ ତ ଯାହା ମିଳୁଛି ସେଇଟା ତ ଚଳି ଯାଉଛି, ବର୍ତ୍ତମାନ ଯଥେଷ୍ଟ ଚାଲୁଛି। ତଥାପି ପଇସାର କାହାର ଲୋଭ ନାହିଁ, ପାରିଶ୍ରମିକ ସମସ୍ତଙ୍କର ତ ଲୋଭ ଅଛି। ଆମେ ବି ଚାହୁଁଛୁ ଆମର ଟିକେ କିଛି ବଢ଼ୁ, ଚାଲିଛି ସେମିତି ଆଉ।
ଏବଂ ଆଜି କ'ଣ ରୋଷେଇ ହେଇଛି?
ଆଜି ତ ଆମର ସାଧା ହେଇଛି। ବର୍ତ୍ତମାନ ହେଇଛି ବୁଟ ଡାଲି ଡାଲମା ହେଇଛି, ଭଜା ଗୋଟେ ହେଇଛି, ଭେଣ୍ଡି ଆଳୁ ଭଜା ଗୋଟେ ହେଇଛି, ତାପରେ ସନ୍ତୁଳା ଗୋଟେ ହେଉଛି, ଡାଇବେଟିସ୍ ଭଜା ଗୋଟେ କିଛି ହେଉଛି, ମାନେ ଭେଣ୍ଡି ଝୁଡ଼ଙ୍ଗ ମିଶିକିରି ଗୋଟେ ଭଜା ଗୋଟେ ଅଛି।
ଏବଂ ବର୍ତ୍ତମାନ ଆପଣ ଯାତ୍ରା ବିଶ୍ୱ ଦରବାର ଅଛନ୍ତି ଆଉ ଯାତ୍ରା ବିଶ୍ୱ ଦରବାର ଆପଣ ରୋଷେଇରେ କାର୍ଯ୍ୟରତ ଅଛନ୍ତି ଏବଂ ଆପଣଙ୍କ ଏଇ ପାର୍ଟିରେ ଆପଣଙ୍କୁ କିଭଳି ଲାଗୁଛି?
ଭଲ ଲାଗୁଛି ପାର୍ଟି, ଆମର ଏରିଆ ପାର୍ଟି, ଗାଁ ପାର୍ଟି, ଭଲ ଲାଗୁଛି ପାର୍ଟି।
ମ୍ୟାନେଜର କୋଅପରେଟ୍ କରନ୍ତି ଆପଣଙ୍କୁ?
ହଁ, ସମସ୍ତେ ମ୍ୟାନେଜର, କ୍ୟାସିୟର, ମାଲିକ ଟଙ୍କା ଦେବି ମୋତେ କୋଅପରେଟ୍ କରନ୍ତି, ସବୁ ଭଲ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଯାତ୍ରା ବିଶ୍ୱ ଦରବାରର ଯିଏକି ମୁଖ୍ୟ ଅଛନ୍ତି, ରୋଷେଇ ଶାଳର ଯିଏ ହେଡ଼୍ ଥିଲେ, ସେ ନନା ଆମ ସହିତ କଥା ହେଉଥିଲେ। ବର୍ତ୍ତମାନ ଆମ ସହିତ ଆଉ ଜଣେ ଅଛନ୍ତି ନନା, ସେ ବର୍ତ୍ତମାନ ରୁଟି କରୁଛନ୍ତି। ଆମେ ତାଙ୍କୁ ସିଧାସଳଖ ପଚାରିବା।
କୁପାରୀ ଖଇରା, ବାଲେଶ୍ୱର ଆମ ଘର।
କେତେ ବର୍ଷ ଧରି ଯାତ୍ରା ବିଶ୍ୱ ଦରବାର ଅଛନ୍ତି?
ମୁଁ ବିଶ୍ୱ ଦରବାର 4 ବର୍ଷ ହେଇଗଲା।
ତା ପୂର୍ବରୁ କେଉଁ ପାର୍ଟିରେ କାର୍ଯ୍ୟରତ କରୁଥିଲେ?
ଦୀର୍ଘ 12 ବର୍ଷ ହେଇଗଲା ଯାତ୍ରା ପାର୍ଟିରେ ମୋର। କେଉଁ ପାର୍ଟି କଥା କହିମି ଆପଣଙ୍କୁ ଆଉ ମୁଁ?
ପ୍ରତ୍ୟେକ ଦିନ 150 ଜଣଙ୍କ ପାଇଁ ରୋଷେଇ କାର୍ଯ୍ୟ କରାଯାଉଛି। ପାଖାପାଖି କେତେ ରୁଟି ଆପଣ ଡେଲି ହେଉଛି?
ଡେଲି 800 1000 ପାଖାପାଖି ରୁଟି।
ଡେଲି ସେଇ କାମ କରି ଆପଣଙ୍କୁ ମାନେ ଖୁସି ଲାଗୁଛି ନା ନାହିଁ?
ଖୁସି ଲାଗିଲେ କ'ଣ ହେଲା, ପଇସା ପତ୍ର ଆମ ଟିକେ ସର୍ଟ ହେଉଛି, ଆଉ କ'ଣ କରିବା ଆଉ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାପା ମା, ଭାଇ, ସାନ ବୋଉ, ଛୁଆ ପିଲା ସବୁ ଅଛନ୍ତି, ଆଉ କ'ଣ କରିବା।
ଯେତିକି ପାରିଶ୍ରମିକ ମିଳୁଛି, ସେତିକି କ'ଣ ସଫିସିଏଣ୍ଟ ଅଛି?
ନାଇଁ ଆଜ୍ଞା, ସଫିସିଏଣ୍ଟ ନାହିଁ। ଚାଷ ଅଛି ତ ବାସ ଅଛି, ଚାଷ ନାହିଁ ତ ଆଉ କିଛି ନାହିଁ।
କିଛି 2-3 ମାସ ପାଖାପାଖି ଯାତ୍ରା ପାର୍ଟି ବନ୍ଦ ରୁହେ, ସେତେବେଳେ ଘରେ ରୁହନ୍ତି ନା ଆଉ କିଛି କାମ କରନ୍ତି?
ଘରେ ରହୁ, ଆମେ ବେପାର ଟୁଆର କରୁ, ଆଉ କ'ଣ କରିବା।
ଆଉ ବର୍ତ୍ତମାନ ଆଜି କ'ଣ, ଆଜି ରୁଟି ସହିତ କ'ଣ ହେବ?
ରୁଟି ଅଛି, ଭଜା ଅଛି, ଇଏ ଆମର ତରକାରୀ ଗୋଟେ ଅଛି, ସାଧା ଆଇଟମ୍ ତିନି ଚାରିଟା ପ୍ରକାର ଅଛି। ଆଉ ବିଶ୍ୱ ଦରବାରର କିଛି ଅସୁବିଧା ନାହିଁ।
ମାଲିକ ହେଲ୍ପ କରନ୍ତି ଯେତେବେଳେ ଯାହା ସୁବିଧା ଅସୁବିଧା?
ହଁ, ମାଲିକ ମାନେ ସୁନା ମୁଣ୍ଡା ଜଣେ ମାଲିକ। ଆଉ ଏମିତି ମାନେ ବାପା ମାଆକୁ ଭୁଲି ଯାଇକିରି ମାଲିକ ସହିତ ଆମେ ରହୁ।
ଆପଣ ସମସ୍ତଙ୍କଠୁ ବୟସରେ ଟିକେ ବଡ଼ ନିଶ୍ଚିତ ଭାବେ, ଆଉ କଳାକାରମାନେ ସମସ୍ତ କଳାକାର ଅଛନ୍ତି। କେତେବେଳେ କଳାକାରମାନଙ୍କର ଡିମାଣ୍ଡ ଆସୁଥିବ ଯେ ନନା, ଆମକୁ ଟିକେ ଏଇ ଖାଇବାଟା ଟିକେ ବନେଇଦେଲେ ଆମେ ଟିକେ, ସେମିତି କିଛି ଡିମାଣ୍ଡ ଆସେ?
ହଁ, ସେମିତି ଡିମାଣ୍ଡ ଆସେ। ମୁଁ ମେନ୍ ମିସ୍ତ୍ରୀକି ମୁଁ କୁହେ। ଆମ ହେଡ଼୍ ମିସ୍ତ୍ରୀ ମୁଁ କୁହେ, ଆପଣ ଯାହା କରିବା କଥା ତାଙ୍କୁ କରିଦେଇଛନ୍ତି, କାରଣ ମୁଁ ସେକେଣ୍ଡରେ ଅଛି ନା।
ଯେତେବେଳେ ପରିବାରରେ ଜଣେ ମା ଯେତେବେଳେ ପରିବାର ଚଳାନ୍ତି, ବିଭିନ୍ନ ରୋଷେଇବାସ କରିକି ନିଜ ପରିବାର ଛୁଆମାନଙ୍କୁ ଦିଅନ୍ତି, କିନ୍ତୁ ଯେହେତୁ ଯାତ୍ରା ପରିବାର ଅନେକ କଳାକାର ଅଛନ୍ତି, ଆପଣ ଯେହେତୁ ଗୁରୁଜନ ଅଛନ୍ତି, ସମସ୍ତଙ୍କ ମନକୁ ନେଇକି ଆଉ ରୋଷେଇ କରି ସମସ୍ତଙ୍କୁ ସନ୍ତୁଷ୍ଟ କରିବା କିଭଳି ଏସବୁ ପ୍ରସ୍ତୁତ କରନ୍ତି?
ସେ ତ ମେନ୍, ଯେତେବେଳେ ଆମେ ରୋଷେଇ ଶାଳକୁ ଆସୁଛୁ, ଆମେ ହେଉଛୁ ବାପ ମା ସମସ୍ତଙ୍କର। କଳାକାର କତିରୁ ଆରମ୍ଭ କରିକି ସମସ୍ତଙ୍କର ହେଉଛୁ ଆମେ ରୋଷେଇ ଶାଳର ବାପ ମା। ଛୁଆ କେଉଁଟା ଅବୁଝା ହେଲା, ତାଙ୍କୁ ବୁଝେଇ ଦେଉ ଆମେ। ଅବୁଝା ଛୁଆଟାକୁ ବୁଝେଇମୁ। କେହି ଜଣେ ଗୋଟେ ରାଗିଯାଏ ଯଦି, ଆମେ ତାକୁ ଶାନ୍ତ କରୁ। ଏଇଭଳି ଚାଲିଛି। ଆଉ ଘରେ ପରିବାର ଯେଉଁ ରକମର, ଯାତ୍ରାପାଟି ମଧ୍ୟ ସେଇଭଳିଆ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ଯେ କି ରୋଷେଇଶାଳର ମୁଖ୍ୟ। ଆମେ ଦେଖାଉଥିଲୁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଥିଲୁ ଯାତ୍ରା ଶ୍ରୀ ବିଶ୍ଵଦରବାର ଇଏ ରୋଷେଇ ଶାଳର ଦୃଶ୍ୟ ଆମେ ସିଧାସଳଖ ଆପଣଙ୍କୁ କ୍ୟାମେରା ସାମ୍ନାରେ ଦେଖାଉଥିଲୁ। ଆପଣ ଦେଖୁଥିଲେ କିଭଳି ରୋଷେଇ ହୁଏ, କେତେ ଜଣଙ୍କ ପାଇଁ ରୋଷେଇ ପ୍ରସ୍ତୁତ ହୁଏ ଏବଂ ପ୍ରତ୍ୟେକ ଦିନ ଦୈନିକ ପାଖାପାଖି ଯଦି ସାଧାରେ ରୋଷେଇ ହୁଏ, ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ଯଦି ଭେଜ୍ ହୁଏ ନିଶ୍ଚିତ ଭାବେ 8,000 ଟଙ୍କା ଖର୍ଚ୍ଚ ହୁଏ ଏବଂ ନନଭେଜ୍ ହେଲେ ଯେ କି ନନା କହୁଥିଲେ 14,000 ପାଖାପାଖି ଖର୍ଚ୍ଚ ହୁଏ। ଇଏ ପ୍ରତ୍ୟେକ ଦିନ ଖର୍ଚ୍ଚ। 150 ଜଣଙ୍କୁ ନେଇ ରୋଷେଇ କରିବା କେତେ କଷ୍ଟକର ଥାଏ, ଯାହାକି ଆପଣଙ୍କୁ କ୍ୟାମେରା ସାମ୍ନାରେ ଆମେ ଦେଖାଉଥିଲୁ। ପୁନର୍ବାର ଗୋଟେ ପୁଣି ଇଣ୍ଟରେଷ୍ଟିଂ ଭିଡ଼ିଓ ମଧ୍ୟରେ ଆପଣଙ୍କୁ ଆମେ welcome. ସେତେ ପର୍ଯ୍ୟନ୍ତ ବିଦାୟ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।